ମଲାଇକା ଅରୋଡା ଓ ଅର୍ଜୁନ କପୁର ବଲିଉଡର ସବୁଠୁ ଚର୍ଚ୍ଚିତ ପ୍ରେମୀ ଯୁଗଳ। ମଲାଇକା ଓ ଅର୍ଜୁନଙ୍କ ରୋମାନ୍ସ ଦେଖି ଦର୍ଶକଙ୍କ ମନ ମଧ୍ୟ ଉଲ୍ଲସିତ ହୋଇଉଠିଥାଏ। ଅର୍ଜୁନ ମଧ୍ୟ ନିଜର ଲେଡି ଲଭ୍କୁ ନେଇ ଖୁବ୍ ପ୍ରୋଟେକ୍ଟିଭ୍ ଅଟନ୍ତି। ଉଭୟଙ୍କ କେମିଷ୍ଟ୍ରିକୁ ତାଙ୍କ ଫ୍ୟାନ୍ସ ଖୁବ୍ ପସନ୍ଦ କରନ୍ତି। ସେଭଳି ମଲାଇକାଙ୍କ ପ୍ରେଗନେନ୍ସିର ଗୁଜବକୁ ନେଇ ଅର୍ଜୁନ ଖୁବ୍ କ୍ରୋଧିତ ହୋଇଛନ୍ତି। ଗୁଜବ ଖବରଟି ହେଲା ବି ଟାଉନର ଗାର୍ଜିୟସ୍ ଡିଭା ମଲାଇକା ଅରୋଡା ଗର୍ଭବତୀ ଅଛନ୍ତି। ଅର୍ଜୁନ ଓ ମଲାଇକା ନିଜର ପ୍ରଥମ ଏକ୍ସପେକ୍ଟ କରୁଛନ୍ତି। ଭାଇରାଲ ରିପୋର୍ଟରେ କୁହାଯାଇଛି ଯେ ଅକ୍ଟୋବର ମାସରେ ଯେତେବେଳେ ଅର୍ଜୁନ ଓ ମଲାଇକା ଲଣ୍ଡନ ଯାଇଥିଲେ, ସେହି ସମୟରେ ମଲାଇକା ନିଜର ସମ୍ପର୍କୀୟମାନଙ୍କ ସହିତ ନିଜର ଗର୍ଭବତୀ ହେବାର ଖବର ମଧ୍ୟ ସେୟାର କରିଥିଲେ। ଏହି ଗୁଜବ ମାର୍କେଟକୁ ଆସିବା ମାତ୍ରକେ ଚାରିଆଡ଼େ ଅର୍ଜୁନ ଓ ମଲାଇକାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହାକୁ ଶୁଣି ଅର୍ଜୁନ ଶେଷରେ ନିଜର ମୁହଁ ଖୋଲିଲେ। ଅର୍ଜୁନ କପୁର ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ଗୋଟିଏ ପୋଷ୍ଟ ସେୟାର କରି ଏଭଳି ଗୁଜବ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୁଣାଇଥିଲେ। ସେ ନିଜ ପୋଷ୍ଟରେ ଲେଖିଥିଲେ, ବର୍ତ୍ତମାନ ସୁଦ୍ଧା ଯାହା ଘଟିଯାଇଛି ସେଥିମଧ୍ୟରୁ ଏହା ସବୁଠୁ ଘୃଣ୍ୟ କଥା। ଏଭଳି ପ୍ରକାରର ଗୁଜବ ପ୍ରଚାର କରିବା ଖୁବ୍ ନିନ୍ଦନୀୟ ଅଟେ। ଆପଣ ଜାଣି ରଖିବା ଉଚିତ, ଆପଣ ଜଣଙ୍କୁ ମାନସିକ ସ୍ତରରେ ଆଘାତ ଦେଉଛନ୍ତି। ଆମେ ଅନେକ ସମୟରେ ଏଭଳି ଖବରକୁ ଅଣଦେଖା କରିଥାଉ, କିନ୍ତୁ ପରେ ଏହା ଗଣମାଧ୍ୟମରେ ବ୍ୟାପିଯାଇ ସତ୍ୟ ହୋଇଯାଏ। ଏହା ଠିକ୍ ନୁହେଁ। ଆମର ବ୍ୟକ୍ତିଗତ ଜୀବନ ସହିତ ଖେଳିବା ପାଇଁ କିପରି ସାହସ କରିଛ? ଅର୍ଜୁନ ନିଜର ପୋଷ୍ଟରେ ଏହି କଥା ସଫା ସଫା ଦର୍ଶାଇ ଦେଲେ ଯେ ମଲାଇକାଙ୍କ ଗର୍ଭବତୀ ହେବାର ଖବର ପଛରେ କୌଣସି ସତ୍ୟତା ନାହିଁ। ଏହାଛଡ଼ା ଅର୍ଜୁନ ଅପିଲ କରିଛନ୍ତି ଯେ ଏଭଳି ଖବରରେ କୌଣସି ସତ୍ୟତା ନାହିଁ ବୋଲି। ମଲାଇକା ଅରୋଡା ଓ ଅର୍ଜୁନ କପୁର ବଲିଉଡର ସବୁଠୁ ଚର୍ଚ୍ଚିତ ପ୍ରେମୀ ଯୁଗଳ। ମଲାଇକା ଓ ଅର୍ଜୁନଙ୍କ ରୋମାନ୍ସ ଦେଖି ଦର୍ଶକଙ୍କ ମନ ମଧ୍ୟ ଉଲ୍ଲସିତ ହୋଇଉଠିଥାଏ। ଅର୍ଜୁନ ମଧ୍ୟ ନିଜର ଲେଡି ଲଭ୍କୁ ନେଇ ଖୁବ୍ ପ୍ରୋଟେକ୍ଟିଭ୍ ଅଟନ୍ତି। ଉଭୟଙ୍କ କେମିଷ୍ଟ୍ରିକୁ ତାଙ୍କ ଫ୍ୟାନ୍ସ ଖୁବ୍ ପସନ୍ଦ କରନ୍ତି। ସେଭଳି ମଲାଇକାଙ୍କ ପ୍ରେଗନେନ୍ସିର ଗୁଜବକୁ ନେଇ ଅର୍ଜୁନ ଖୁବ୍ କ୍ରୋଧିତ ହୋଇଛନ୍ତି। ଗୁଜବ ଖବରଟି ହେଲା ବି ଟାଉନର ଗାର୍ଜିୟସ୍ ଡିଭା ମଲାଇକା ଅରୋଡା ଗର୍ଭବତୀ ଅଛନ୍ତି। ଅର୍ଜୁନ ଓ ମଲାଇକା ନିଜର ପ୍ରଥମ ଏକ୍ସପେକ୍ଟ କରୁଛନ୍ତି। ଭାଇରାଲ ରିପୋର୍ଟରେ କୁହାଯାଇଛି ଯେ ଅକ୍ଟୋବର ମାସରେ ଯେତେବେଳେ ଅର୍ଜୁନ ଓ ମଲାଇକା ଲଣ୍ଡନ ଯାଇଥିଲେ, ସେହି ସମୟରେ ମଲାଇକା ନିଜର ସମ୍ପର୍କୀୟମାନଙ୍କ ସହିତ ନିଜର ଗର୍ଭବତୀ ହେବାର ଖବର ମଧ୍ୟ ସେୟାର କରିଥିଲେ। ଏହି ଗୁଜବ ମାର୍କେଟକୁ ଆସିବା ମାତ୍ରକେ ଚାରିଆଡ଼େ ଅର୍ଜୁନ ଓ ମଲାଇକାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହାକୁ ଶୁଣି ଅର୍ଜୁନ ଶେଷରେ ନିଜର ମୁହଁ ଖୋଲିଲେ। ଅର୍ଜୁନ କପୁର ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ଗୋଟିଏ ପୋଷ୍ଟ ସେୟାର କରି ଏଭଳି ଗୁଜବ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୁଣାଇଥିଲେ। ସେ ନିଜ ପୋଷ୍ଟରେ ଲେଖିଥିଲେ, ବର୍ତ୍ତମାନ ସୁଦ୍ଧା ଯାହା ଘଟିଯାଇଛି ସେଥିମଧ୍ୟରୁ ଏହା ସବୁଠୁ ଘୃଣ୍ୟ କଥା। ଏଭଳି ପ୍ରକାରର ଗୁଜବ ପ୍ରଚାର କରିବା ଖୁବ୍ ନିନ୍ଦନୀୟ ଅଟେ। ଆପଣ ଜାଣି ରଖିବା ଉଚିତ, ଆପଣ ଜଣଙ୍କୁ ମାନସିକ ସ୍ତରରେ ଆଘାତ ଦେଉଛନ୍ତି। ଆମେ ଅନେକ ସମୟରେ ଏଭଳି ଖବରକୁ ଅଣଦେଖା କରିଥାଉ, କିନ୍ତୁ ପରେ ଏହା ଗଣମାଧ୍ୟମରେ ବ୍ୟାପିଯାଇ ସତ୍ୟ ହୋଇଯାଏ। ଏହା ଠିକ୍ ନୁହେଁ। ଆମର ବ୍ୟକ୍ତିଗତ ଜୀବନ ସହିତ ଖେଳିବା ପାଇଁ କିପରି ସାହସ କରିଛ? ଅର୍ଜୁନ ନିଜର ପୋଷ୍ଟରେ ଏହି କଥା ସଫା ସଫା ଦର୍ଶାଇ ଦେଲେ ଯେ ମଲାଇକାଙ୍କ ଗର୍ଭବତୀ ହେବାର ଖବର ପଛରେ କୌଣସି ସତ୍ୟତା ନାହିଁ। ଏହାଛଡ଼ା ଅର୍ଜୁନ ଅପିଲ କରିଛନ୍ତି ଯେ ଏଭଳି ଖବରରେ କୌଣସି ସତ୍ୟତା ନାହିଁ ବୋଲି।